ଆଜି ପହଞ୍ଚିଛନ୍ତି ସେବା ହିଁ ଈଶ୍ୱର ଫାଉଣ୍ଡେସନର କର୍ମକର୍ତ୍ତା ପହଞ୍ଚିଛନ୍ତି, ମୁଖ୍ୟ ପରିଚାଳକ ମଧ୍ୟ ପହଞ୍ଚିଛନ୍ତି, ତାଙ୍କ ସହିତ ଆଉ ଜଣେ ମଧ୍ୟ ଭାଇ ଆସିଛନ୍ତି ଯେ ପଞ୍ଚମ ଥର ଆସି ପହଞ୍ଚିଛନ୍ତି। କଟକ ଜିଲ୍ଲାର ବାଘୁଆ ଗ୍ରାମରେ ପହଞ୍ଚିଛନ୍ତି। କଣ୍ଟାପଡ଼ା ବ୍ଲକରୁ ବାଘୁଆ ଗ୍ରାମ ରହିଛି, ବାଗଲପୁର ପଞ୍ଚାୟତ ରହିଛି। ଯେ ମା ଜଣେ ଅସହାୟ ପଡ଼ିଥିଲେ, ତାଙ୍କର ସ୍ୱାମୀ ଆରପାରିରେ ଥିଲେ ଏବଂ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଖାଇବା ପିଇବା ଅସୁବିଧା ହେଉଥିଲେ ଏବଂ ଚାଉଳ ମଧ୍ୟ ତାଙ୍କ ପାଖରେ ଠିକ୍ ଭାବରେ ଯେଉଁ ଆଣୁଥିଲେ 5 ଦିନ ଚଳିପାରୁନଥିଲେ। ସେବା ହିଁ ଫାଉଣ୍ଡେସନ ପ୍ରଥମ ଏ ଜାଗାକୁ ଆସିଥିଲେ ଏବଂ ତାକୁ ଅତିଥି ଭଳି ସାହାଯ୍ୟ ମଧ୍ୟ କରିଥିଲେ। ଆଜି ମଧ୍ୟ ଆସିଛନ୍ତି। ସୁଭାଷ ବାବୁଙ୍କ ସହିତ କଥା ହେବା। ଆଚ୍ଛା ସୁଭାଷ ବାବୁ, ଆପଣ ପଞ୍ଚମ ଥର ଆସି ପହଞ୍ଚିଲେ ଜାଗାରେ, ମାଆଙ୍କୁ ସାହାଯ୍ୟ କରୁଛନ୍ତି। ଆପଣ ତ ପ୍ରତ୍ୟେକ ଜାଗା ଯାଉଛନ୍ତି, ଥରେ ଥର ଯାଆନ୍ତି, କିନ୍ତୁ ଏଠିକି କଣ୍ଟିନ୍ୟୁ ଆସୁଛନ୍ତି, କୁହନ୍ତୁ।
ଜୟ ଜଗନ୍ନାଥ, ନମସ୍କାର।
ସାଇକେଲ।
ସବୁ ପ୍ରାୟତଃ ଜାଗାକୁ ଯାଉଛୁ, କିନ୍ତୁ ଏଇଠି ଯେତେବେଳେ ପ୍ରଥମେ ଆମେ ଆସିଲୁ ତ ମାଉସୀଙ୍କୁ ଆମେ କଥା ଦେଇକି ଯାଇଥିଲୁ, ତ ମାଉସୀ, ତମର ଯେତେବେଳେ ଯାହା ଅସୁବିଧା ହେବ ଆମେ ଚେଷ୍ଟା କରିବୁ, ଆମ ଦ୍ୱାରା ଯାହାଟା ବି ସମ୍ଭବ ହେଇପାରିବ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ, ପ୍ରତି ମାସରେ ଆସିବୁ। ତ ଏଇଟାକୁ ମିଶିକି ଆମର ଆସିବାର ମାଉସୀଙ୍କ ପାଖକୁ ପଞ୍ଚମ, ମାନେ 5 ଥର ହେଲା। ତ ଆମ ଦ୍ୱାରା ଯାହାଟା ହେଇପାରିବ, ଚାଉଳ ହଉ, ଗ୍ରୋସରୀ ହଉ କି ମାଆଙ୍କୁ ପିନ୍ଧିବା ପାଇଁ ଲୁଗା ହଉ, ଆମ ଚେଷ୍ଟା କରୁଛୁ ଯାହା ବି ଆମ ଦ୍ୱାରା ସମ୍ଭବ ହେଇପାରୁଛି ଆମେ ମାଆଙ୍କ ପାଖରେ ଆସିକି ପହଞ୍ଚୁଛୁ। ଆଉ ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ସେଇ ଜଗା କାଳିଆ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଭଲ ପାଇବା।
ଆପଣଙ୍କ ସହିତ କିଏ ଆସିଛି?
ମୋ ସହିତ ଆଜି ତ ଆମ ଟିମ୍ର ମେମ୍ବର ଯିଏ କି କଙ୍କଣ ଗୋଟେ ମୋର ଭଉଣୀ ଆସନ୍ତି, ସେ ଆଜି ତ ଆସିନାହାନ୍ତି। ସେ ତ ପ୍ରାୟ ମାଆଙ୍କ ପାଖକୁ ଆସନ୍ତି, ତ ସେ ଯାଇଛନ୍ତି ଟିକେ ବାହାରକୁ ବୁଲିବା ପାଇଁ, ଯେଉଁଠି ବୃନ୍ଦାବନ ଯାଇଛନ୍ତି। ତ ମୋ ସହିତ ଆଜି ମୋର ଗୋଟେ ଜିତୁ ସାନ ଭାଇ ଆସିଛି। ଆଉ ତ ମେମ୍ବର ମାନେ ଆମର ଯିଏ ଯାହା କାମରେ ରହୁଛନ୍ତି ପ୍ରାୟ, ତ ଯିଏ ଫ୍ରି ରହୁଛି ଆସୁଛନ୍ତି। ଆଉ
ଆପଣ ରଜ ପାଇଁ ଆସିଛନ୍ତି, ଲୁଗା ନେଇକି ଆସିଥିଲେ?
ମୁଁ ଆକ୍ଚୁଆଲି ରଜକୁ ଆସିବା କଥା, ଯେହେତୁ ଆମ ଘର ଦୂର ବାଟ, ତ ମୁଁ ଆଜି ରାତିରେ ହିଁ ପଳେଇବି, ବସ୍ ଅଛି ମୋର ଆଜି। ଆମ ଘର ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ ଦଶପଲ୍ଲାରେ, ତ କଟକ ବି 220 କିଲୋମିଟର। ତ ମୁଁ ଭାବିଲି ନାହିଁ ଆଜି ଯାଇକି, ମାଉସୀ ବି ମୋତେ କଲ୍ କରିଥିଲେ ଦୁଇଥର ଖଣ୍ଡେ। ମୁଁ କହିଲି ହଁ ମାଉସୀ, ଠିକ୍ ଅଛି, ମୁଁ ଯାଇକି ଦେଖା କରିକି ଯିବି। ତ ଆଜି ଆସିକି ପହଞ୍ଚିଲି। ସକାଳେ ବି ଗୋଟେ ପ୍ରୋଗ୍ରାମ ଥିଲା ଜଣଙ୍କର, ଯେଉଁ ଟାଙ୍ଗି।
ଆଚ୍ଛା ସାର୍, ଆପଣ ଦଉଛନ୍ତି, ମୁଁ ଦେଖୁଛି ଫେସବୁକରେ, ଆପଣଙ୍କ ଇନଷ୍ଟାଗ୍ରାମରେ ଦେଖୁଛି, ପିଲାମାନଙ୍କୁ ଖାଇବାକୁ ଦଉଛନ୍ତି ଖରାବେଳେ, ପ୍ରତି ରବିବାର ହଉ ଯେତେବେଳେ ହଉ ଦଉଛନ୍ତି ଖାଇବାକୁ, ରାନ୍ଧିକି ଦିଅନ୍ତି ନା କ'ଣ ଏମିତି କୋଉଟା?
ନାଇଁ, ଦେଖନ୍ତୁ, ରାନ୍ଧିକି ସେମିତି ନାହିଁ। ତ ଯେକୌଣସି ଯେଉଁ ଫଙ୍କସନ୍ ଯାହାର ହେଉଛି, ବାହାଘର ହଉ, ବ୍ରତଘର ହଉ, ଯେକୌଣସି ଫଙ୍କସନ୍ ହେଉଛି, ଯଦି କାହାର ଖାଇବା ବଳି ଯାଉଛି, ତ ଯିଏ ଯଦି ଜାଣିଥିବେ ଆମକୁ, ତ ଆମ ସହିତ ଯଦି ଯୋଗାଯୋଗ କରିବେ, ଆମେ ସେ ଖାଦ୍ୟଟା କାହିଁ ନଷ୍ଟ ହେବ, ତାକୁ ଆଣିକି କେଉଁ ଗରିବ ବସ୍ତିରେ ହଉ କି ଯେଉଁଠି ଯେଉଁ ଏରିଆରେ ହେଲେ ବାଣ୍ଟି ଦେଉଛୁ।
ଟେଲିଫୋନ୍ ନମ୍ବର ଦିଆଗଲେ ଆପଣ?
ଟେଲିଫୋନ୍ ନମ୍ବର ଆମର ଦିଆହେଇଛି।
ଲୁଗାପଟା?
ଆଉ ପୁରୁଣା ବସ୍ତ୍ର ଆମେ ମେନ୍ ହେଉଛି ପୁରୁଣା ବସ୍ତ୍ର ପ୍ରାୟ ଆମର ମାସକୁ 4ଟା ରବିବାର ପଡ଼େ। 4ଟାରୁ ଆମେ 3ଟା ରବିବାର ମାନେ ପ୍ରାୟ ବାଣ୍ଟିବାକୁ ଯାଉ। ତ ଆମର ଯେତିକି ପୁରୁଣା ବସ୍ତ୍ର କଲେକ୍ସନ୍ ହୁଏ ଆମର, ଏମିତିକି ଯେଉଁମାନେ ବି ସୋସିଆଲ ମିଡ଼ିଆରେ ଅଛନ୍ତି, କୁହନ୍ତି ଭାଇ ଅମୁକ ଜାଗାରେ ଟିକେ ଗରିବ ଏରିଆ ଅଛି, ତ ସିଏ ଯଦି ସେଇ ଭାଇ ଯିଏ କହିଥିବ ଆମକୁ ଯଦି ସହଯୋଗ କରନ୍ତି, ତ ଆମେ ସେଇଭଳିଆ ଜାଗାକୁ ଯାଇକି ଯେଉଁଠିକି ଲୋକ ପାଉନାହାନ୍ତି, ଏମିତିକି ଜାଗା ଅଛି ଆଜ୍ଞା, ଗରିବ ଲୋକ ଅଛନ୍ତି ପାଉନାହାନ୍ତି, ଆମେ ବିଭିନ୍ନ ଜାଗାରେ ଯାଇକି ବସ୍ତ୍ର ବଣ୍ଟନ କରୁ, ପୁରୁଣା ବସ୍ତ୍ର, ତା ସହିତ କିଛି ସେଇ ଗାଁରେ ଯଦି ବୁଢ଼ୀ ମା ମାନେ ଥାଆନ୍ତି ତାଙ୍କ ପାଇଁ କିଛି ନୂଆ ଲୁଗା ନେଇକି ଯାଉ। ଏମିତି ଆମେ ତ ଗୋଟେ ଚେଷ୍ଟା ଆଉ।
ଧନ୍ୟବାଦ। ଭାଇ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଜିତୁ, ମୁଁ କଟକରୁ ଆସିଥିଲି। ଭାଇଙ୍କର ଭିଡ଼ିଓ ଫିଡ଼ିଓ ଦେଖେ ସୋସିଆଲ ମିଡ଼ିଆରେ। ମୋର ଆଗ୍ରହ ହେଲା।
କାହାର ଦେଖନ୍ତି?
ସୁଭାଷ ଭାଇଙ୍କର ଦେଖନ୍ତି ଭିଡ଼ିଓ, ତ ମୋ ଆଗ୍ରହ ହେଲା ଆସିବା ପାଇଁ। ମୁଁ ଭାଇଙ୍କ ସହିତ ଯୋଗାଯୋଗ କରିକି ଆସିଛି।
ଆଜି ବାଘୁଆ ପ୍ରଥମ ଆସୁଛନ୍ତି?
ପ୍ରଥମ ଆସିଛି।
ଆଉ କେଉଁ ଜାଗା ଯାଇଛନ୍ତି?
ପ୍ରଥମ ଆସିଛି ଏଠି।
ପ୍ରଥମ ଆସିଛନ୍ତି। ତ ଆପଣ ସଂଗଠନରେ ଆଜି ଯେଉଁ ଜଏନ୍ କଲେ, ଆସିଲେ ଏଠିକି ଦେଖିଲେ କ'ଣ ଯେଉଁ ମାର ପରିସ୍ଥିତି?
ଜଏନ୍ କରିଛି। ଭଲ ଲାଗିଲା, ମାଙ୍କୁ ଦେଖିକି ଖୁସି ଲାଗିଲା।
ଆପଣ ତାଙ୍କ ସହିତ ଏମିତି ଆଗେଇକି ରହିବେ ନା ଆଜି ଗୋଟେ ଦିନ ରହିବେ?
ରହିବେ।
କ'ଣ ତାଙ୍କୁ ବଧାଇ ଦେବେ ତାଙ୍କ ଟିମ୍କୁ ଆଉ ଆପଣ ଜଏନ୍ କଲେ ଆଜି?
ଧନ୍ୟବାଦ ଦେବି, ବହୁତ ଖୁସି ଲାଗୁଛି ଆସିକି।